ବିନା ସୂଚନା ଫଳକରେ ପଲ ନିର୍ମାଣ। ଦର୍ଶକ ବନ୍ଧୁ, ଏସନ के एक खबर सामने में आवत है। अनावश्यक जगह में होते पुलिया तैयारी, वो भी बिना सूचना के। କାମ ନାଁରେ ହେଉଛି ସରକାରୀ ଅର୍ଥର ଅପଚୟ। ଦର୍ଶକ ବନ୍ଧୁ, ଘଟଣା होते नबरंगपुर जिला रायगढ़ ब्लॉक के कुडुक पंचायत में, जहां की एक पुलिया ତିଆରି କାର୍ଯ୍ୟ ଚାଲିছে। स्थानीय लोग के कहना है कि ना हो प्रकल्प के नाम, ना हो ଅଟକଳ ମୂଲ୍ୟ, ना हो ठेकेदार के नाम। ସରକାରୀ ନିୟମ ଅନୁଯାୟୀ ପ୍ରତ୍ୟେକ ନିର୍ମାଣ କାର୍ଯ୍ୟସ୍ଥାନ में ସୂଚନା ଫଳକ ବା ବୋର୍ଡ ରଥ ବାଧ୍ୟତାମୂଳକ। କିନ୍ତୁ ଏ ଜାଗା में सब ଦକେଲା ନିମିରେ के स्थानीय लोग के ଅଭିଯୋଗ। କୁଡୁକ ଠାରୁ ଚପାରପାଣି ଗାଁକୁ ଯିବା ରାସ୍ତାରେ ବର୍ଷା ଦିନେ ପାଣି ଜମିଯାଏ। ସେଠି ପୋଲଟିଏ ଦରକାର। ହେଲେ ବିଭାଗ ବାବୁ ଯେଉଁଠି ଆବଶ୍ୟକ ନାହିଁ, ଶୁଖିଲା ପଡ଼ିଆରେ ପୋଲ ବନାଉଛନ୍ତି। କେତେ ଟଙ୍କାର କାମ କିଏ କରୁଛି, ତାହା ବି ଏବେ ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ସ୍ଥାନୀୟ लोग के कहना है कि जहां पुलिया की जरूरी हवे, वहां नहीं करा जाए के अनावश्यक जगह में काय का पुलिया ତିଆରି करा जाते। लोग ଅଭିଯୋଗ करता है कह के सूचना आथे। ସୂଚନା ଫଳକ ନ ଲଗାଇବା ପଛରେ କାର୍ଯ୍ୟରେ ସଚେତନ ନଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ସରପଞ୍ଚକୁ ପଚାରିବାରୁ ସେ ବିଷୟରେ କିଛି ଜାଣିନଥିବା କଥା କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଲୋକଙ୍କ ଟିକସ ଟଙ୍କାରେ ହେଉଥିବା କାମରେ ଏଭଳି ଲୁକାଛପା କାହିଁକି? ଆବଶ୍ୟକ ସ୍ଥାନ ଛାଡ଼ି ଅନାବଶ୍ୟକ ଜାଗାରେ ପୋଲ ନିର୍ମାଣ ପଛର ଉଦ୍ଦେଶ୍ୟ କଣ? ପ୍ରଶାସନ ଏହାର ଉତ୍ତର ଦେବ। ଦର୍ଶକ ବନ୍ଧୁ, ଯାହା ପୁଲିଆ के जरूरी हवे, वहाँ पुलिया ତିଆରି କାର୍ଯ୍ୟ नहीं करा जाए के अनावश्यक जगह में पुलिया ତିଆରି करे जाते। एक और दायी कौन है? आप मन के मतामत कमेंट सेक्शन में लिख के जाओ। दर्शक बंधु, आप मन देखते रहे गोंडवाना टीवी। मिलता है ना नेक्स्ट वीडियो में। मतलब विदाई दो। जय सेवा, जय आदिवासी, जय जोहार।